ଦୀଘାରେ ଦେଖ ଟ୍ରଲରରେ କେମିତି ବରଫ ଲୋଡ଼ କରାହେଉଛି। ଥିଲା। ଏ ଦେଖ ପଡ଼ିଛି ଭାଇ କି ମାଛ ଦେଖ ଏଇ ଖଡ଼ାରେ। ଏ ଦେଖ ଭାଇର ଖଡ଼ାରେ ଦେଖ କି ମାଛ ଉଠିଛି ବର୍ତ୍ତମାନ।
হাততালি দাও, একটা হাততালি মারো কেউ। ভোলা মাছ ধরছে।
ଏ ଦେଖ,
বলা মাল নয়, ইয়ার নাম হচ্ছে বালছিড়া।
ଏ ମାଛର ନାମ ଭାଇ ବାଲଛିଡ଼ା। ଭାଇ ହାଇ ହ୍ୟାଲୋ ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଯିବା। ଆଜି ଦୀଘା ବେଶରେ ଆସିଛି ମୁଁ। ଦୀଘା ବୁଲିବାକୁ ଆସିଥିଲି, ମାଛ ବିକିବାକୁ ଆସିଥିଲି। ଯେହେତୁ ଆଜି ମାଛ ବିକି ପାଖରେ ଫାଙ୍କା ହେଇଛି, ଟାଇମ୍ ପାଇଛି, ଆଜି ଆପଣମାନଙ୍କୁ ବୁଲେଇ ନେବି ପୁରା ଦୀଘା ମୁହାଣର କିଭଳି ମାଛ ଧରା ହେଉଛି, କିଭଳି ଖଡ଼ା ପକା ହେଉଛି, କଣ୍ଟା ପକା ହେଇକି ମାଛ ଧରା ହେଉଛି, ଜାଲ ପକେଇକି ମାଛ ଧରା ହେଉଛି। ଆପଣ ତାର ଫୁଲ୍ ଭିଡ଼ିଓ ପୁରା ଦେଖନ୍ତୁ, ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୋ ଭିଡ଼ିଓ ଆଗକୁ ନେଇ ଚାଲନ୍ତୁ। ଦେଖନ୍ତୁ ଦୀଘା ମୁହାଣ ଆପଣଙ୍କୁ ପୁରା ବୁଲେଇ ନେବି ଆଜି। ଦୀଘା ମୁହାଣ କେମିତି କି ମାଛ ନ କରି ଭିଡ଼ିଓଟି ଆଗକୁ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ। ଭିଡ଼ିଓଟି ଫୁଲ୍ ୱାଚ୍ କଲେ ସବୁ କିଛି ଜାଣିପାରିବେ ଦୀଘା ବେଶ ମୁହାଣରେ କ'ଣ କ'ଣ ହେଉଛି ସବୁ ଏଠି, ସବୁ ତା ବିବରଣୀ ଭିଡ଼ିଓରେ ପୁରା ଅଛି। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ଚାହିଁଲେ ଦେଖିବା ଏଠି ଦୀଘା ମୁହାଣରେ କେମିତି ଖଡ଼ା ପକା ହେଉଛି, ଖଡ଼ା ପକା ହେଇକି ମାଛ ଧରା ହେଉଛି, କେତେ କେତେ ମାଛ ଧରା ହେଉଛି ଦେଖ, ଚାଲ ଦେଖିବା। ଆଉ ଏଇଠି ଖଡ଼ା ପକା କତିରେ ଗୋଟେ ମାଛ ଦେଖିବା, ଦେଖନ୍ତୁ କ'ଣ ଧରୁଛନ୍ତି ଏଠି ଭାଇମାନଙ୍କର ମାଛ, ଟିକେ ଦେଖିବା ତାଙ୍କ କତିର। ଚାଲ ଏଇଠି ଦୀଘା ମୁହାଣ ଏଇଠି ମାଛ ଦେଖ, ଖଡ଼ା ପକା ହେଉଛି ଏଇଠି ଦୀଘା ମୁହାଣ ନଈର। କିଏ କିଏ ମାଛ ଧରା ହେଉଛି, କେତେ ଜଣ ମାଛ ଧରା ହେଉଛି ସବୁ ଦେଖିବା ପଡ଼ିବ କେମିତି। ମଉସା ଆମର ଖଡ଼ା ପକେଇଛନ୍ତି, ଦେଖିବା। ଏଇ ଦେଖ କି ଖଡ଼ା ଦେଖ, ଖଡ଼ାରେ କି ମାଛ ଉଠିବ, ଆପଣଙ୍କୁ ସବୁ ତା ପୁରା ବିବରଣୀ ଦେଖେଇମି। ଏଇ ଦେଖ ଉଠିଲା କି ମାଛ, ଏଇ ଦେଖ ଉଠିଲା। ଏ ଦେଖ ପଡ଼ିଛି ଭାଇ କି ମାଛ ଦେଖ ଏଇ ଖଡ଼ାରେ। ଏ ଦେଖ ଭାଇର ଖଡ଼ାରେ ଦେଖ କି ମାଛ ଉଠିଛି ବର୍ତ୍ତମାନ।
হাততালি দাও, একটা হাততালি মারো কেউ। ভোলা মাছ ধরছে।
ଏଇ ଦେଖ ଧରିଛି।
বলা না ছাড়ো,
মাছটা ছাড়ানি বনি মাছ, বনি মাছ ছাড়া যাবে না, পড়েনি, ছাড়েনি।
পালিয়ে গেল নি, সকাল ফোন আসছে নি।
মোট 7টা 8টা, প্রায় 8টা কাছাকাছি পড়ছি না, ভালো পড়েনি না, ভালো লাগে। আর পমপ্লেট কে ধরছে?
আমি
লিও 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 লিও। আমার ভাবি ইলিশ মাছ ধরতে যাবো একদিন বলছি।
চলো গোটা নৌকায় ইয়ে করে দাও,
নৌকা ভাড়াটা করছে ওইসব বড় বড় জাহাজ সব ভাড়া করছে।
চলো গোটা নৌকা আমরা ঠিক করে দিচ্ছি।
মাছ তো হয়নি, মোট মাছ কিছু তৈরি ইলিশ ট্যাংরা গুলি পড়েনি, ট্যাংরা জোয়ার না এনে পড়বে না। সে জোয়ারটা জলটা পাবে সে মাছ।
ଦେଖ କେମିତି ମଉସା ଖଡ଼ା ଟାଣୁଛନ୍ତି, ଦେଖ ତା ସିଷ୍ଟମ କେମିତି ସବୁ ଟାଣୁଛନ୍ତି ଖଡ଼ା ଦେଖନ୍ତୁ। କି ହେଲା ଖଡ଼ା ସବୁ ଏଠି ପକାଉଛନ୍ତି। ଏଠି ମାଛ ଦେଖ ଧରୁଛନ୍ତି କେମିତି, କେତେ କେତେ ବଡ଼ ମାଛ ଧରା ହେଉଛି, ବଡ଼ ବଡ଼ ମାଛ ସବୁ ଧରା ହେଉଛି ଏଠି ଖଡ଼ା ପକା ହେଇକି ଦୀଘା ମୁହାଣରେ। ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ଟିକେ କମେଣ୍ଟ କରନ୍ତୁ, ନିଶ୍ଚିତ ଆଉ ଦେଖେଇବୁ। ଦୀଘାରେ ଦେଖ ଟ୍ରଲରରେ କେମିତି ବରଫ ଲୋଡ଼ କରାହେଉଛି।
ଦେଖ ଜାଲ କେମିତି ଟଣା ହେଉଛି, ତା ଭିତରେ ମାଛ କେମିତି ଉଠିବ, କି ମାଛ ଉଠୁଛି ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ। ଜାଲଟା ଦେଖ କି ମାଛ ଉଠୁଛି ଦୀଘା ମୁହାଣରେ। ଦେଖ ଫିଶିଂ ବୋଟ ମାଛ ଧରା ହେଉଛି। ଭିଡ଼ିଓଟି ଭାଇ ଭଲ ଲାଗିଲେ ଚ୍ୟାନେଲକୁ ନୂଆ ଆସିଥିଲେ ଗୋଟେ ସବସ୍କ୍ରାଇବ୍ ଭାଇ, ଲାଇକ୍ ସେୟାର କମେଣ୍ଟ ଜମାରୁ ଭୁଲିବେନି। ନୂଆ ନୂଆ ମାଛ ଭିଡ଼ିଓ ଯେତେ ଦେଖିବାକୁ ଚାହିଁବେ। ଦେଖ ଭାଇ, କିଛି ନାହିଁ ଜାଲରେ ମାଛ, କିଛି ନାହିଁ ଭାଇ, ନେଇକି ପଳେଇଲା।
କିଛି ନାହିଁ।
ମାଛ ସବୁ ଆଇଲା ସବୁ, ଏ ମାଛ ସବୁ ବର୍ତ୍ତମାନ ଭୁଟୁ ଭୁଟୁ ଧରା ହେଇକି ଆଇଲା। ଇଏ ଯିବ ବର୍ତ୍ତମାନ ବିକ୍ରି ହେଇତ ଉପରକୁ। ଏ ନବରା ମାଛ ଦେଖ,
লে শুনলে।
ଏ ମାଛ ସବୁ ଆଇଲା, ବର୍ତ୍ତମାନ ବିକ୍ରି ହବ।
নামবে কোন সে বাচ্চা নামবে কোন সিধা সিধা এদিকে দাঁড়িয়ে বসে দিয়ে।
মা সুতিটা গেলা পাই চিংড়ি চিংড়ি করে সেই বালতি আছে। হ্যাঁ, দেখছি বসে ইয়ে বকে
ସୁତି ସୁତି ସୁତି।
পাই গেল ছিড়িয়ানি অনেক বড় ফুটে কি জানি সেই লঞ্চ চাপছি গয়না তো 350 টাকা তো লেবার দেবো, মজুর তো 600 টাকা। শিখবে কেন শিখ গরু যাই।
କିଛି ନାହିଁ, କିଛି ନାହିଁ, ଗୋଟେ କରାଣ୍ଡି ଅଛି।
ରାନ୍ଧି କାଢବେ।
ଟ୍ରଲରଟି କେମିତି ଚଢ଼ି ଚଢ଼ି ଆସୁଛି ଦେଖ ଉପରକୁ। ଦେଖ ଦୀଘାରେ କେମିତି ବରଫ ବାହାରୁଛି ଦେଖ। ଦୀଘା ମୁହାଣ ଦେଖ ଟ୍ରଲର
ବସି ପଡ, ବସି ପଡ।
ବର୍ତ୍ତମାନ କଣ୍ଟା ପକଉଛନ୍ତି।
ଘୁରେଅ ଘୁରେଅ। ହଁ, ରୁ ରୁ ବାହାର।
ଦେଖ ଦୀଘା ମୁହାଣରେ ଦେଖ କିଭଳିଆ ରୋଲିଂ ହଉଛି ଦେଖନ୍ତୁ। ସେମାନେ ଆସିନଥିବେ, ଦେଖନ୍ତୁ ଦୀଘା ମୁହାଣ କିଭଳିଆ ରୋଲିଂ ହଉଛି, କେତେ କେତେ ରୋଲିଂ ହଉଛି।